ମୁଁ ଦେବାଶିଷ ନାୟକ, ଅର୍ଗାନାଇଜିଂ କମିଟିର ଜଣେ ସଦସ୍ୟ। ଆମର ଏଇଟା ବିକାଶ ଲେଙ୍କା, ଯିଏକି ଆମର ଜଣେ ସହଯୋଗୀ ଭାଇ, ବଡ଼ ଭାଇ ଥିଲେ, ତାଙ୍କର ଗୋଟେ ଜାଗର ଦିନ ଅକାଳ ବିୟୋଗରେ ସେ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ହେଲା। ତାପରେ ଆମେ ଯେଉଁ ପିଲାମାନେ ଆମ କମିଟିରେ ଯେତିକି ମାନେ ଭାଇମାନେ, ବଡ଼ ଭାଇମାନେ, ସାନ ଭାଇମାନେ ସମସ୍ତେ କହିଲେ ଯେ ଆମେ ଗୋଟେ ତାଙ୍କ ନାଁରେ ଗୋଟେ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ କରିବା, ଯେଉଁଟାକି ଆମେ ତାକୁ କରିବା ପାଇଁ ଭାବିଲୁ। ତାର ମାନେ ବହୁତ କମ୍ ଦିନ ଭିତରେ ଆମର ଯେତିକି ଆମ ଆହୁରି ଆମର ଯେଉଁ କମିଟିରେ ଯେଉଁମାନେ ବଡ଼ ଭାଇମାନେ ରହିଲେ କିମ୍ବା ଆମ ରିଲେଟିଭ୍ ରହିଲେ କିମ୍ବା ଆମର ଯେଉଁମାନେ ସବୁ ଆମ ନୀଳକ ଗ୍ରାମ ପଞ୍ଚାୟତ ହେଉ କି ପାଖ ଆଖରେ ଯେତିକି ପଞ୍ଚାୟତ ରହିଲା, ସମସ୍ତଙ୍କ ସାହାଯ୍ୟ ଆଉ ସହଯୋଗ, ସମସ୍ତଙ୍କର ଅନୁଦାନ, ସମସ୍ତଙ୍କର ହୃଦୟରୁ ଆମକୁ ସାହାଯ୍ୟରେ ଆମେ କ'ଣ କଲୁ ନା ଟୁର୍ନାମେଣ୍ଟ ଅର୍ଗାନାଇଜେସନ୍ କଲୁ। ଆଉ ତା ବି ଆମେ ଭାବିନଥିଲୁ ଯେ ଏତେ ଗ୍ରାଣ୍ଡ ଟୁର୍ନାମେଣ୍ଟ ଆମେ ଆୟୋଜନ କରିପାରିବୁ ବୋଲି ବା ହେବ ବୋଲି, କିନ୍ତୁ ଧୀରେ ଧୀରେ ତା ଏକ ରୂପ ନେଲା All Odisha night cricket tournament, ଯେଉଁଟାକି ବିକାଶ ମେମୋରିଆଲ ନାମରେ। ଏଇଟା ଆମର ଏଇ ଯେଉଁ ଟୁର୍ନାମେଣ୍ଟଟା ୱାନ୍ ନାଇଟ୍ର ଟୁର୍ନାମେଣ୍ଟ ଆଉ ଅଲ୍ ଓଡ଼ିଶା, ଯେଉଁଟାକି 8ଟା ଟିମ୍ ଅଂଶଗ୍ରହଣ କରିଛନ୍ତି ବିଭିନ୍ନ ଡିଷ୍ଟ୍ରିକ୍ଟରୁ। 8ଟା ଡିଷ୍ଟ୍ରିକ୍ଟରୁ ଯଥାକ୍ରମେ ଆପଣଙ୍କର ମେଡ଼ିକୋ 11 ଯାଜପୁର, ଅଘୋରୀ 11 କଟକ, ଆମର ଖୋର୍ଦ୍ଧା, ଲୁଟୁ ୱାରିୟର୍ସ ଅନୁଗୁଳ, DCC Kendrapara ଏବଂ ଚିକୁ ଚେଞ୍ଜର୍ସ କେଉଁଝର ଏବଂ ଡେଞ୍ଜର 11 ଭଦ୍ରକ। ଉଦ୍ଘାଟନୀ ମ୍ୟାଚ୍ରେ ଆମର ଯିଏକି ମୁଖ୍ୟ ଯେଉଁ ବକ୍ତା ଥିଲେ ବା ଗେଷ୍ଟ ଥିଲେ, ସିଏ ଆମର ଦେବେନ୍ଦ୍ର କୁମାର ଜେନା ବା ଦେବେନ୍ଦ୍ର ସାର୍। ସିଏ ଆମ ଶିକ୍ଷାବିତ୍ ଏବଂ ସମାଜସେବୀ, ଆମ ଏରିଆରେ ଜଣେ ଉଚ୍ଚକୋଟୀର ଲୋକ ଏବଂ ତାଙ୍କୁ ନେଇ ଆମେ ମୁଖ୍ୟ ଅତିଥି ଭାବରେ ପ୍ରଥମେ ଖେଳକୁ ଆରମ୍ଭ କଲୁ। ତାପରେ ଆମ ସହିତ ବିଭିନ୍ନ ଅନୁଷ୍ଠାନରୁ ଜଡ଼ିତ ହେଲେ ଲୋକ ଏବଂ କିଛି ଶିକ୍ଷାବିତ୍, ଯେଉଁମାନେ କି ଆମର ଗୁରୁ ଗୁରୁଜନ ଥିଲେ ବା ଶିକ୍ଷାବିତ୍ ଥିଲେ, ଆମ ଯାହାଙ୍କ ପାଖରେ ବିକାଶ ଭାଇ ପାଠ ପଢ଼ିଥିଲେ, ତାଙ୍କୁ ନେଇ ସମସ୍ତଙ୍କର ସହଯୋଗରେ ଆମେ ଭଲରେ ଖେଳ ପରିଚାଳନା କରୁଛୁ। ଖେଳାଳିକି ଏହା କହିବି ଯେ ଦେଖନ୍ତୁ, ଆପଣ ସବୁ 8ଟା ଟିମ୍ର ଯେ ଯିଏ ବି ପ୍ଲେୟାର ଅଛନ୍ତି, ସମସ୍ତେ ଭଲ ପ୍ଲେୟାର ଅଛନ୍ତି, ଯେଉଁଟାକି ଆପଣ କହିପାରିବେ ଚୁଜେନ୍ ବେଷ୍ଟ। ସମସ୍ତେ ନିଜ ନିଜର ବେଷ୍ଟ ଦିଅନ୍ତୁ। ଆମେ ବି ଚାହୁଁଛୁ ଆମ ଖେଳ କେମିତି ଗ୍ରାଣ୍ଡ ହଉ ଆଉ ବେଷ୍ଟ ହଉ, ଆଉ best of luck to the all players.